I'm very delightful to tell everyone that our school is celebrating a 24th annual day celebration today. This is the function which we do every year. Our school actually develop all the students in such a manner the holistic development is done in the school, right from the academics till the all other activities, right from the extracurricular activities till academics. But our school is the first in Bhubaneswar which we say that they have built up the students in such a manner they have done well in sports, academics and other fields also. I'm very thankful to all the parents, students and teachers, those who put the hard work to put this show on this day, on the annual day celebration. Thank you very much, all of you. Khandagiri. I'm very delightful to tell everyone that our school is celebrating a 24th annual day celebration today. This is the function which we do every year. Our school actually develop all the students in such a manner the holistic development is done in the school, right from the academics till the all other activities, right from the extracurricular activities till academics. But our school is the first in Bhubaneswar which we say that they have built up the students in such a manner they have done well in sports, academics and other fields also. I'm very thankful to all the parents, students and teachers, those have put the hard work.
Good evening everyone, ସମସ୍ତଙ୍କୁ ନମସ୍କାର। ଆମର ପ୍ରୋଗ୍ରାମ ଆକ୍ଚୁଆଲି 2 ଇୟର୍ସରେ ଥରେ ହୁଏ। ଆମର ପ୍ରୋଗ୍ରାମ୍ସ 2 ଇୟର୍ସରେ ଥରେ ହୁଏ। ଏବେ ଯେମିତି ଯେଉଁ ସାର୍ କହିକି ଗଲେ, ମୁଁ ବି କହୁଛି, ଆମ school one of the best ନୁହଁ, ମେ ବି ଆମ ଭୁବନେଶ୍ୱରରେ ଯେତେ ସ୍କୁଲ ଅଛି, ଏମିତି ଆମ ଭଳିଆ ପ୍ରୋଗ୍ରାମ ତ କାହାର ହୁଏ ନା। ନର୍ମାଲି ଯେଉଁଟା ମୁଁ ତ ଯାହା କହିବି ସତ କହିବି, ନର୍ମାଲି ଯାହା କହିବି ସତ କହିବି। ଆମ ସ୍କୁଲରେ ଯେତେବେଳେ ପ୍ରୋଗ୍ରାମ ହୁଏ, ମୂଳରୁ କୁହାଯାଇଥାଏ ଛୋଟ ଛୁଆ, ନୋ ବଲିଉଡ଼, ସେଟା କିଏ କହିନାହାନ୍ତି, no Bollywood, not a single like vulgar word will be there, no Bollywood. So ଆପଣ ଆମ ପ୍ରୋଗ୍ରାମଟା ଆଜି ଟିକେ ଦେଖିବେ, ମୂଳରୁ ଶେଷ ଦେଖିବେ, ତାପରେ ନିଜେ ଜାଣିବେ କି ଯେଉଁ ସାର୍ କହିଲେ ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ। ଗୋଟିଏ ଗୋଟିଏ ପ୍ରୋଗ୍ରାମ ଦେଖନ୍ତୁ, ମାନେ ଜଗନ୍ନାଥଙ୍କ ଉପରେ, ଆମର କଲଚର ଉପରେ, ତାପରେ ଯେଉଁ ଝାନ୍ସୀ, ମାନେ ସବୁ ଲିଡର୍ସଙ୍କ ଉପରେ। ଛୋଟ ଛୋଟ ପିଲା, ଆଜି ତ ଆମର କ୍ଲାସ୍ 5 ପର୍ଯ୍ୟନ୍ତ, ବଟ୍ ଯେଉଁ ପ୍ରକାର ସେମାନେ କରୁଛନ୍ତି, ମାନେ we are really very proud of all the students. Our parents have cooperated like anything. Parents cooperation ଆମର ଏଠି ବହୁତ, ଆଉ ସବୁ teachers, they have given their best. ଆଉ ତାପରେ ମୋ ପ୍ରୋଗ୍ରାମଟା ହେବ, ଦେଖିବେ।
Doctor Sangeeta Gosai, basically musician, top grade musician. Actually ସେଣ୍ଟ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ମୋତେ ବହୁତ ଆନନ୍ଦ ଦେଇଛି, କାହିଁକିନା ଛୋଟ ପିଲାଦିନରୁ ଆମେ ବି ସ୍କୁଲରେ ଏମିତି ସବୁଥିରେ ଭାଗ ନେଉଥିଲୁ। ତେଣୁ ନିଜକୁ ଆମେ ତା ଭିତରେ ମୁଁ ଆଜି ଖୋଜିଥିଲି, ପିଲାମାନଙ୍କ ଭିତରେ ନିଜକୁ ଦେଖିପାରୁଥିଲି। ଆଉ ସ୍କୁଲଟି ଯେବେଠୁ ଆରମ୍ଭ ହେଲାଣି, ମୁଁ ଖାଲି ବାହାରୁ ତା ଗେଟ୍ଟି ଦେଖିକିରି ପଢ଼ୁଥିଲି। ମୁଁ ଭାବୁଥିଲି ଗେଟ୍ଟା ତ ଏମିତି ଦିଶୁଛି, ଆଉ କ'ଣ ଭିତରେ ଜାଗା ଅଛି, ସ୍କୁଲ କେମିତି? ଆଜି ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଲ ଭିତରେ ପଶିଲି, ରିଅଲି ଇମ୍ପ୍ରେସ୍ଡ ଯେ କେତେ ସୁନ୍ଦର କରିକି ରଖିଛନ୍ତି, ପରିଷ୍କାର ପରିଚ୍ଛନ୍ନ, ଏତେ ୱେଲ୍ ଅର୍ଗାନାଇଜ୍ଡ। ଆଜିର ଫଙ୍କସନ୍ଟା ବି ଏତେ ସୁନ୍ଦର, ଆଉ ଗୋଟେ ଗୋଟେ ଆଇଟମ୍ରେ 30-40 ପିଲା, ଏସବୁ ଶିଖେଇବା ବହୁତ କଷ୍ଟ ଛୋଟ ଛୋଟ ପିଲାଙ୍କୁ। ତେଣୁ ବହୁତ ଭଲ ଲାଗିଲା। ତା ଛଡ଼ା ପିଲାଙ୍କୁ ସେ ଯେ ବର୍ତ୍ତମାନର ଯେଉଁ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟସ୍, ଆମର ତବଲା ହେଲା, ତାକୁ ବି ବଜେଇବାରେ ତାର ବି ବାଦନ ରଖିଥିଲେ, ଆଉ ଗାଇବାରେ ସୁନ୍ଦର ସୁନ୍ଦର ଗୀତ ସବୁ ବାଛିଥିଲେ। ତେଣୁ ବହୁତ ଭଲ ଲାଗିଲା। ଗୋଟେ ସୁନ୍ଦର ତା ନାଁ ଦେଇଛନ୍ତି ସମନ୍ୱୟ, ତେଣୁ ଯେଉଁ ସମନ୍ୱୟର ନାଁକୁ ସାର୍ଥକ କରିଛି ଆଜିର ପ୍ରୋଗ୍ରାମ।
ଆଜି ଆମର ଆନୁଆଲ୍ ସେଲିବ୍ରେସନ୍ ସମନ୍ୱୟ ହେଉଛି। ଆମର ଏଇଟା ଛୋଟ ପିଲାଙ୍କର ପ୍ରୋଗ୍ରାମ, ଆଉ ସେଥିପାଇଁ ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ। ବହୁତ ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ଆଉ ତାଙ୍କର ବହୁତ ହାର୍ଡ଼ୱାର୍କ ଅଛି, ବହୁତ ପରିଶ୍ରମ କରିଛନ୍ତି। ଏମାନଙ୍କୁ କୋଅର୍ଡ଼ିନେଟ୍, ଯେମିତି ଆମ ପ୍ରୋଗ୍ରାମର ନାଁ ସମନ୍ୱୟ, କିନ୍ତୁ ଏ ପ୍ରୋଗ୍ରାମ ଛୋଟ ପିଲାଙ୍କୁ ନେଇକି ତାଙ୍କୁ କୋଅର୍ଡ଼ିନେଟ୍ କରିବା, ଷ୍ଟେଜ୍ ଉପରେ କରିବା, ପିଲାମାନେ ଆଉ ଟିଚର୍ସ ମାନଙ୍କର ବହୁତ ପରିଶ୍ରମ ରହିଛି। ତାଙ୍କୁ ଆଜି ଷ୍ଟେଜ୍ ଉପରେ ଦେଖିଲେ ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ଏତେ ଦିନର ପରିଶ୍ରମ ସାର୍ଥକ ହେଇଗଲା। ଡକ୍ଟର ସଙ୍ଗୀତା ଗୋସାଇଁ ଆସିଛନ୍ତି, ସେ ବି ଜଣେ ମ୍ୟୁଜିସିଆନ୍ ଆଉ ରେନାଉଣ୍ଡ ପର୍ସନ୍। ସେ ତ ଭାରତ କ'ଣ, ଭାରତ ବାହାରେ ବି ଆମକୁ ସେ ରିପ୍ରେଜେଣ୍ଟ କରୁଛନ୍ତି।